ସରକାରକୁ ବିନୀତ ଅନୁରୋଧ କରୁଛୁ, ଆପଣ ତଳ ଲେବୁଲରୁ ଯାଞ୍ଚ କରନ୍ତୁ, ପ୍ରକୃତରେ ସିଆରପି କରୁଛନ୍ତି ନା ଇସି କରୁଛନ୍ତି ନା ଏମବିକେ କରୁଛନ୍ତି। ଯାଞ୍ଚ କରିକି ଆମକୁ ଦରମା ଦିଅନ୍ତୁ, ଆମକୁ ଯାଞ୍ଚ କରିକି ଦରମା ଦିଅନ୍ତୁ। ଆଉ ଏକତା ହିଁ ସବୁଠାରୁ ବଡ଼। ଆଜି ସରକାର କତୁରୁ ଏଇ ମା ଭଉଣୀକି ଆମେ କହି ରଖୁଛୁ, ଜୋର ଜବରଦସ୍ତ ଆମ ଅଧିକାର ନେଇକି ଯିବୁ।
ହେଉଛି ମୁଁ ଆମର ପୁରୀ ଜିଲ୍ଲାର ସଭାପତି ଅଛି, ପୂର୍ଣ୍ଣିମା ପ୍ରଧାନ ମୋ ନାଁ। ଆମେ ଆଜି ସରକାରଙ୍କ ପାଖରେ, ଏଇ ନୂତନ ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି 11 ଦଫା ଦାବି ନେଇକି ଏଠି ଆଜି ଆମେ ଉପସ୍ଥିତ ହେଇଛୁ। ଆମର ପ୍ରଥମ ଦାବି ହେଉଛି ଯେ ଆମେ ସ୍ଥାୟୀ କିଭଳି ନିଯୁକ୍ତି ପାଇବୁ, ସ୍ଥାୟୀ ନିଯୁକ୍ତି ଆମର ଦାବି। ତାପରେ ଆମର ଆକାଉଣ୍ଟ ପେ ମାଧ୍ୟମରେ ଆମେ ପଇସା ପାଇବାକୁ ଚାହୁଁଛୁ। ଆମେ ପଞ୍ଚାୟତ ସ୍ତରରେ କାମ କରୁଛୁ, କିନ୍ତୁ ପଞ୍ଚାୟତ ସ୍ତରଟା ସେ ସରକାରଙ୍କର କାମ ନା, ଆମେ ସରକାରଙ୍କ ପାଇଁ କାମ କରୁଛୁ। ଆମେ ଚାହୁଁଛୁ ଯେ ସରକାର ଆମକୁ ଆକାଉଣ୍ଟ ପେ ମାଧ୍ୟମରେ ଦରମା ଦେଉ। ଯଦି ସରକାର ପଚାରିବେ ଯେ ଆକାଉଣ୍ଟ ପେ ମାଧ୍ୟମରେ କାହିଁକି ଦରମା ଚାହୁଁଛ, ତାହାର ବି ଆମର ଉତ୍ତର ଅଛି। କାହିଁକିନା ପଞ୍ଚାୟତ ସ୍ତରରେ ଆମର ପଞ୍ଚାୟତ ସ୍ତରରେ ପ୍ରେସିଡେଣ୍ଟ ସେକ୍ରେଟାରୀ ରହୁଛନ୍ତି, ଯିଏକି ଆମର ଇସି ସଭ୍ୟମାନଙ୍କ ଭିତରୁ ଚୟନ ହେଉଛନ୍ତି। ସେମାନେ ଆମ ଉପରେ ଜୁଲମ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ ତମକୁ ଦରମା ଦେଉଛୁ, ଆମେ ତମକୁ ଚାକିରି ପ୍ରଦାନ କରିଛୁ, ଆମେ ଦରକାର ପଡ଼ିଲେ ତମକୁ ବାହାର କରିଦେବୁ। ଯଦି ତାଙ୍କୁ ଆମେ ସିଏ ଆମକୁ ଦରମା ଦେଉଛନ୍ତି, ତାହେଲେ ପ୍ରତି ମାସରେ କାହିଁକି ଦେଉନାହାନ୍ତି? କାହିଁ 6 ମାସ ପର୍ଯ୍ୟନ୍ତ ପକେଇକି ରହୁଛନ୍ତି?
ଦିଦି, ଗୋଟେ କଥା, ଇଏ ଧମକ କିଏ ଦଉଛି ଆପଣଙ୍କୁ ବାହାର କରିଦବ?
ଧମକ ଆମକୁ କହୁଛି ପଞ୍ଚାୟତ ସ୍ତରର ପ୍ରେସିଡେଣ୍ଟ ସେକ୍ରେଟାରୀ ଦେଉଛନ୍ତି। ପଞ୍ଚାୟତ ସ୍ତରର ଇସି ସଭ୍ୟଙ୍କ ଭିତରୁ ଯେଉଁ ଇସି ମାନେ ବର୍ତ୍ତମାନ ସେମାନେ ଆଗରୁ ଏଇ 2 ବର୍ଷ ହେଲାଣି ତାଙ୍କର କାର୍ଯ୍ୟ କିଛି ବି ନାହିଁ।
ଏଇ ଯୋଉ ଇସି ମାନେ ଯୋଉମାନେ ଷ୍ଟ୍ରାଇକ୍ କରୁଛନ୍ତି,
ଇସି ମାନେ କ'ଣ କରୁଛନ୍ତି?
ସିଏ ପା କହୁଛନ୍ତି ସବୁ ସିଏ
ସେମାନଙ୍କ ପାଖରେ କୋଉ ଡକୁମେଣ୍ଟ ଅଛି? ଗୋଟେ ଏସ୍ଏଜିର ଡକୁମେଣ୍ଟ ଦେଇପାରିବେ? ଗୋଟେ ଏସ୍ଏଜିର ସେମାନେ ଡକୁମେଣ୍ଟ ଦେଇପାରିବେ? ଗୋଟେ ଆଞ୍ଚଳିକ ମଞ୍ଚରେ କେତୁଟା ଗୋଷ୍ଠୀ ସେମାନେ କହିପାରିବେ? କିଛି ଦେଖାନ୍ତୁ, ତାଙ୍କ କାର୍ଯ୍ୟକାରୀ ଦେଖାନ୍ତୁ। ଗୋଟେ ସିଆରପି ଯଦି ଚାହିଁବ, ଗୋଟେ ସିଆରପିର ଗ୍ରାସରୁଟ୍ରେ କାମ, ତୃଣମୂଳ ସ୍ତରରୁ ଗୋଟେ ସିଆରପି ପୋଷ୍ଟିଂ କରାଯାଇଛି। ଗୋଟେ ସିଆରପି ହାତରେ 10ରୁ 15ଟା ଗୋଷ୍ଠୀ ରହୁଛି। ଗୋଟେ 15ଟା ଗୋଷ୍ଠୀରେ 200 ସଭ୍ୟା ରହୁଛନ୍ତି। 200 ସଭ୍ୟାଙ୍କ ସାଥିରେ ଗୋଟେ ସିଆରପି କାମ କରୁଛି, ମାନେ 200 ପରିବାରକୁ ସିଏ ଟଚ୍ କରୁଛି, 200 ଲୋକଙ୍କ ସହିତ ସିଏ ସମ୍ପର୍କ ରଖୁଛି। ସେଇ 200 ପରିବାରଙ୍କ ଭିତରେ 2000 ଲୋକ ମଧ୍ୟ ରହୁଛନ୍ତି। 2000 ଲୋକଙ୍କ ସହିତ ସିଏ କାମ କରୁଛି।
ଆପଣ କହୁଛନ୍ତି ସିନା 15ଟା ଗୋଷ୍ଠୀ, ସିଏ ପା କହୁଛନ୍ତି, ଇସି ମେମ୍ବର କହୁଛନ୍ତି ଆମେ 15ଟା ଗୋଷ୍ଠୀ ଚଲାଉଛୁ, ଇଏ ସିଆରପି ଦିଦି କିଛି କରୁନାହାନ୍ତି।
ସେଇଟା ଏସ୍ଏଜି ଗୋଷ୍ଠୀ କହିବ, ସେଇଟା ଗୋଟେ ଏସ୍ଏଜି ଗୋଷ୍ଠୀ କହିବ ଯେ ସିଆରପିର କାର୍ଯ୍ୟ କ'ଣ। ଗୋଟେ ଫିଲ୍ଡରେ ସିଆରପି କାମ କରୁଛି, ଗୋଟେ ଇସି କହିବି ପାରିବେନି ଯେ ଆଜି କୋଉ ଗୋଷ୍ଠୀର କେତେ ତାରିଖରେ ମିଟିଂ ଅଛି, କୋଉ ଗୋଷ୍ଠୀର କେତେ ତାରିଖରେ ମିଟିଂ, କୋଉ ଗୋଷ୍ଠୀର ନା।
ଟିକେ ତାହେଲେ ଇସି ମେମ୍ବର କରନ୍ତି କଣ ଦିଦି?
ଇସି ଗୋଷ୍ଠୀ ମାନେ କିଛି ବି କରନ୍ତିନି, ସିଏ କେବଳ ଯାଆନ୍ତି। ଆମେ ତାଙ୍କୁ ଡାକିଲେ, ଯେହେତୁ ଗୋଟେ ସରକାର, ପୂର୍ବ ସରକାର ତାଙ୍କୁ ଗୋଟେ ଯାତାୟାତ ଖର୍ଚ୍ଚ ପାଇଁ କିଛି ପାରିଶ୍ରମିକ ରୂପେ ଯାତାୟାତ ଖର୍ଚ୍ଚ ଦେଇଥିଲେ ସେମାନେ। ସେଥିପାଇଁ ଆମେ ଯେତେବେଳେ ସିଆରପି ବୈଠକ କରିବ, ଇସି ସେଥିରେ ଯେହେତୁ ତଦାରଖ କମିଟି ଭିତରେ ରହୁଛି, ତେଣୁକରି ସେ ତଦାରଖ କରିବାକୁ ଯିବ ଯେ ସିଆରପି ପ୍ରକୃତ ପକ୍ଷେ କାମ କରୁଛି ନା ନାହିଁ, ମିଟିଂ କରୁଛି ନା ନାହିଁ, ଖାତା ଲେଖୁଛି ନା ନାହିଁ, ତାଙ୍କୁ ଗୋଟେ ତଦାରଖ କରିବା ପାଇଁକି ଦିଆଯାଇଥିଲା। ଯେହେତୁ ଆମର ଜିପିଏଲ୍ଏଫ୍ର ଗୋଟେ ଫେଡେରେସନ୍ ଅଛି, ଜିପିଏଲ୍ଏଫ୍ ଧର ଗୋଟାଏ ଜିପିଏଲ୍ଏଫ୍ ଗୋଟେ ଗ୍ରାମ ପଞ୍ଚାୟତ 32ଟା ଇସି ମାନଙ୍କୁ, ମୁଁ ମୋ ପଞ୍ଚାୟତ କଥା କହିବି, 32ଟା ଇସି ମାନଙ୍କୁ ନେଇ ମୋର ପଞ୍ଚାୟତର ଇସି ସଭ୍ୟା, ସେଥିରୁ 2ଟି ଇସି ସଭ୍ୟା ପରିଗଣିତ ହେଉଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ, ତା ଦେହରେ କୋଷାଧ୍ୟକ୍ଷ, ତା ଦେହରେ ବଡି ମେମ୍ବର ରହୁଛନ୍ତି। ସେମାନେ ପଞ୍ଚାୟତକୁ କାର୍ଯ୍ୟକାରୀ କରିବେ, ପଞ୍ଚାୟତ ଫେଡେରେସନକୁ କାର୍ଯ୍ୟକାରୀ କରିବେ, ସିଆରପି ମାନେ କାମ କରୁଛନ୍ତି ନା ନାହିଁ। ଏଇମାନଙ୍କର ତାଙ୍କ କାମ ହେଉଛି ଏଇ କାମ, କିନ୍ତୁ ସେମାନେ କାଳକ୍ରମେ କହୁଛନ୍ତି ଯେ ଆମେ ସବୁ କରୁଛୁ। ଯଦି ସେମାନେ ସବୁ କରୁଛନ୍ତି, ତାହେଲେ ଖାତାପତ୍ର କାମ କରିକି ଦେଖାନ୍ତୁ, କୋଉ ଗୋଷ୍ଠୀ କଥା କୁହନ୍ତୁ।
ଦିଦି, ଇଏ ଇସି ମେମ୍ବର, ଇସି ଆପଣଙ୍କର ନିଯୁକ୍ତି କେମିତି, ତାଙ୍କ ନିଯୁକ୍ତିଟା କେମିତି?
ସେମାନେ ପ୍ରଥମେ ଗ୍ରାମ ପଞ୍ଚାୟତ ସ୍ତରୀୟରେ ଗୋଟେ ଗଠନ କରାହେଲା ଇସି ମାନ ସଭ୍ୟା ମାନେ ରହିକି। କିନ୍ତୁ ଆମେମାନେ ସିଆରପି ମାନେ, ଏମବିକେ ସିଆରପି ମାନେ ଆମେ ପରୀକ୍ଷା ଦେଇକି ଆମେ ନିଯୁକ୍ତି ପାଇଛୁ ଗଭର୍ଣ୍ଣମେଣ୍ଟ ତରଫରୁ।
ଆପଣମାନେ ପରୀକ୍ଷା ଆପଣମାନେ କଣ ମାନେ ଏମିତି ପୁରା କମ୍ପ୍ୟୁଟର
ପରୀକ୍ଷା ଦେଇକି ଆମେ ନିଯୁକ୍ତି ପାଇଛୁ।
ସାର୍ଟିଫିକେଟ ଅଛି ଆମର, ପରୀକ୍ଷା ଦେଇକି ଆମେ ପାଇଛୁ ନିଯୁକ୍ତି। ସେମାନେ କିଛି ନୁହେଁ ନା, ସେମାନେ କିଛି ନୁହେଁ। ଏମିତି ଏସ୍ଏଚଜି ମହିଳାମାନେ ତାଙ୍କୁ ବାଛିଛନ୍ତି, ଏସ୍ଏଚଜି ମହିଳା।
ନୟାଗଡ଼ ବ୍ଲକରେ କେହି ବି ପାଇନାହାନ୍ତି।
ଆପଣ ମାନେ ତ କାମ କଣ ବନ୍ଦ କରିଦେଇଛନ୍ତି 6 ମାସ ହେଲାଣି?
ନାଇଁ, ଆମେ ସବୁ କଣ୍ଟିନ୍ୟୁ କାମ କରି ଚାଲିଛୁ, କିନ୍ତୁ ଆମେ ବନ୍ଦ କରିନୁ। କିନ୍ତୁ ସେମାନେ ଆମ ଦରମା
ଗୋଟେ କାମ ଆସୁଛି, ଗୋଟେ କାମ ସରିନଥିବ ଆଉ ଗୋଟେ କାମ କାମ
ହଉଛି,
ଆମ ପାଇଁ ସରକାର ଯୋଉ ଯୋଉ ପ୍ରଥମେ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ଯୋଉ ପଦବୀରେ ରଖିଛନ୍ତି, ଆମକୁ ଯୋଉ କାମଟା ଗଭର୍ଣ୍ଣମେଣ୍ଟ ଦଉଛନ୍ତି, ସରକାର ବର୍ତ୍ତମାନ ଆମେ କି କି କାମ କରୁଛୁ ବୋଲି ସେ ଜାଣି ସାରିଲେଣି ନା ନାହିଁ? ମୋର ଏଇଟା ହେଉଛି ପ୍ରଥମେ ସରକାରଙ୍କ ପାଖରେ ନିବେଦନ। ଆମ କାମଟା ଆଗ ସେ ଜାଣନ୍ତୁ, କ'ଣ କ'ଣ କେତେ ପ୍ରକାର ଆମକୁ କାମ ଦେଉଛନ୍ତି। ବର୍ତ୍ତମାନ ଛୋଟ ପିଲାଠୁ ତ ଧରିକି ଗାଁର ସର୍ଭେ, SHG କାମ, ସେଥିରେ ଫୋନ କାମ, ସେଥିରେ ସର୍ଭେ, ବିଲର ସର୍ଭେ, ଲୋକ ସାହେବ, ଲକ୍ଷପତି ଦିଦି କିଏ କରିଛନ୍ତି?
ଆପଣ କହୁଛନ୍ତି ଆପଣ ସବୁ କରୁଛନ୍ତି, ଅଙ୍ଗନବାଡ଼ି କହୁଛି ଆମେ କରୁଛୁ, ଇସି ମେମ୍ବର କହୁଛନ୍ତି ଆମେ କରୁଛୁ, ଆପଣ କହୁଛନ୍ତି ଆମେ କରୁଛୁ, ତାହେଲେ କରୁଛି କିଏ? ସମସ୍ତେ କହୁଛନ୍ତି ଆମେ ସବୁ କାମ।
ନାଇଁ, ଯାହା ଡିପାର୍ଟମେଣ୍ଟକୁ ସରକାର ନିଜେ ବି ଚିନ୍ତା କରନ୍ତୁ, କାହାକୁ କି କାମ ଦେଉଛନ୍ତି। ସରକାର ହିଁ କାମ ଦେଉଛନ୍ତି ନା ଆମକୁ, ତାହେଲେ କ'ଣ ସରକାର ଜାଣିପାରୁନାହାନ୍ତି ଆମକୁ କିଏ କି କାମ ଦେଉଛନ୍ତି? ଆମେ କାମଟା
କାମ କ'ଣ? ଆପଣଙ୍କ କାମ କ'ଣ? ଇସି କ'ଣ କାମ
ଇସି ମାନଙ୍କର କାମ ବର୍ତ୍ତମାନ ଆଜି ଯାଏଁ ସରକାର କୌଣସି ଜିନିଷ ଦେଇନାହାନ୍ତି। କେବଳ ସେମାନେ ଆସିବେ, ନିୟମିତ ବୈଠକରେ 2ଟା ମିଟିଂ ଆଟେଣ୍ଡ କରିବେ, ମିଟିଂ ଫିସ୍ ନେବେ। ମାସକୁ ତାଙ୍କର 2ଟା ମିଟିଂ ଫିସ୍ ନେବେ।
କରୁଛନ୍ତି? ଆମେ ସବୁ ଆପଣମାନଙ୍କୁ ଗଢ଼ିଛୁ।
ଆମେ 20 ଟଙ୍କାରୁ କାମ କରିକି ଆଜି ଆସିକି 15 ବର୍ଷ 12 ବର୍ଷ ହେଲା ଆମେ କାମ କଲୁଣୁ। 20 ଟଙ୍କାରେ କାମ କରିକି ଆସିକି 3000 ଟଙ୍କାରେ ଦରମା ପାଉଛୁ। ବଢ଼ା ଦରମା ଏପର୍ଯ୍ୟନ୍ତ ପାଇନୁ। 6 ମାସ ହେଲା ଦରମା ବି ଆମର ନାହିଁ। ଆମକୁ ରେଗିଂ କଲା ଭଳିଆ ସରକାର ରେଗିଂ କରିଚାଲିଛି। ଆମେ ଦିନ ରାତି 24 ଘଣ୍ଟା ଆମେ କାମ କରୁଛୁ। ଆମ ରବିବାର ବି ଆମ କତିରେ ଛୁଟି ନାହିଁ। ତେଣୁ ଆମକୁ ନା ରବିବାର ବି ଆମ ପାଖରେ ଛୁଟି ନାହିଁ। ତେଣୁ ଆମକୁ ସରକାରକୁ ବିନୀତ ଅନୁରୋଧ କରୁଛୁ, ଆପଣ ତଳ ଲେବୁଲରୁ ଯାଞ୍ଚ କରନ୍ତୁ, ପ୍ରକୃତରେ ସିଆରପି କରୁଛନ୍ତି ନା ଇସି କରୁଛନ୍ତି ନା ଏମଭିକେ କରୁଛନ୍ତି, ଯାଞ୍ଚ କରିକି ଆମକୁ ଦରମା ଦିଅନ୍ତୁ। ଆମକୁ ଯାଞ୍ଚ କରିକି ଦରମା ଦିଅନ୍ତୁ। ଆଉ ଏକତା ହିଁ ସବୁଠାରୁ ବଡ଼। ଆଜି ସରକାର କତିରୁ ଏଇ ମା ଭଉଣୀକି ଆମେ କହି ରଖୁଛୁ, ଜୋର ଜବରଦସ୍ତ ଆମ ଅଧିକାର ନେଇକି ଯିବୁ।
ଶୁଣୁଥିଲେ ସରକାର ବାସ୍ତବିକ ଭାବରେ।